ପାଗରେ ପରିବର୍ତ୍ତନ, ଖରା ତାତିରୁ ମିଳିଲା ତ୍ରାହି। ଆଜିଠାରୁ 3 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷାର ଚେତାବନୀ। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ମାଡ଼ ହେବ। ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ବହିବ ପବନ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଯାହାର ପ୍ରଭାବରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ଏବଂ ପବନ ହେବ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ଏହା ବଢ଼ି 55 କିଲୋମିଟର ଛୁଇଁପାରେ। ଆସନ୍ତା 24 ଘଣ୍ଟା ପାଇଁ ବିଜୁଳି ଘଡ଼ଘଡ଼ି ଏବଂ ପବନ ପାଇଁ 7ଟି ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତାକାଲି ଅଧିକ ରହିବ ପ୍ରଭାବ। ରାଜ୍ୟର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ପ୍ରବଳ ବର୍ଷା ପାଇଁ କଟକ, ଗଞ୍ଜାମ, ନୟାଗଡ଼, କଳାହାଣ୍ଡି, ଖୋର୍ଦ୍ଧା ଏବଂ ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ଏବଂ 8ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କିଛି ଜିଲ୍ଲାରେ ଝଡ଼ ତୋଫାନ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 20 ତାରିଖ ଯାଏଁ ଏଭଳି ସ୍ଥିତି ଜାରି ରହିବ। ସମ୍ଭାବ୍ୟ ବର୍ଷା, ପବନ, ବଜ୍ରପାତ ଏବଂ କୁଆପଥର ମାଡ଼ ନେଇ ଲୋକ ଏବଂ ଚାଷୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ଖୁସିର ଖବର। ହୋଲି ଅବସରରେ ସରକାର ମାଗଣାରେ ଦେବେ ଗ୍ୟାସ୍ ସିଲିଣ୍ଡର। ତେବେ ଆସନ୍ତୁ ଜାଣିବା କିଏ ପାଇବେ ଏହାର ଲାଭ। ଯଦି ଆପଣଙ୍କ ନାମ ପିଏମ୍ ଉଜ୍ଜ୍ୱଲା ଯୋଜନା ସହିତ ଜଡ଼ିତ ଅଛି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଉପହାର ରହିଛି, ଯାହା ଏକ ବଡ଼ ଖୁସିର ଖବର। ହୋଲି ଅବସରରେ ସରକାର କୋଟି କୋଟି ଲୋକଙ୍କୁ ମାଗଣା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିବେ। କେବଳ ଏତିକି ନୁହେଁ, ସରକାର ପ୍ରତିବର୍ଷ ଦୁଇଥର ଏଲ୍ପିଜି ସିଲିଣ୍ଡର ବଣ୍ଟନ କରନ୍ତି, ଯାହାର ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଆରମ୍ଭ ହେବ। ଯଦି ଆପଣ ମଧ୍ୟ ଏଲ୍ପିଜି ସିଲିଣ୍ଡରର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକର ଯତ୍ନ ନେବାକୁ ପଡ଼ିବ, ଯାହା ଜାଣିବା ନିହାତି ଜରୁରୀ। ଦେଶର ବୃହତ୍ତମ ରାଜ୍ୟ ଉତ୍ତରପ୍ରଦେଶରେ ଯୋଗୀ ସରକାର ଗରିବ ଲୋକମାନଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ। ଏଥିରୁ ପ୍ରାୟ 1.75 କୋଟି ପରିବାର ଉପକୃତ ହେବେ ବୋଲି ବିଶ୍ୱାସ କରାଯାଉଛି। ପରବର୍ତ୍ତୀ ଖବର, ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭାବରେ ଜଣାଶୁଣା ମାଗଣା ଗୃହ ଯୋଜନା ଅଧୀନରେ ଏକ ଘର ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆସନ୍ତୁ ଜାଣିବା ଏଥିପାଇଁ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ। ଆବେଦନକାରୀଙ୍କର ନାମ ନିଶ୍ଚିତ ଭାବରେ ରାସନ କାର୍ଡ଼ କିମ୍ବା ବିପିଏଲ୍ ତାଲିକାରେ ରହିବା ଆବଶ୍ୟକ। ଆବେଦନକାରୀଙ୍କର ନାମ ଭୋଟର ତାଲିକାରେ ରହିବା ଆବଶ୍ୟକ। ଏହା ସହିତ ଅନ୍ୟ କୌଣସି ବୈଧ ପରିଚୟ ପତ୍ର ମଧ୍ୟ ରହିବା ଜରୁରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବଶ୍ୟକୀୟ ଡକ୍ୟୁମେଣ୍ଟ। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ନିମ୍ନଲିଖିତ ଦଲିଲ ଗୁଡ଼ିକ ରହିବା ନିହାତି ଆବଶ୍ୟକ। ଆଧାର କାର୍ଡ଼ କିମ୍ବା ଆଧାର ନମ୍ବର, ତୁମର ଫଟୋ, ହିତାଧିକାରୀଙ୍କର ଜବ୍ କାର୍ଡ଼ କିମ୍ବା ଜବ୍ କାର୍ଡ଼ର ନମ୍ବର, ବ୍ୟାଙ୍କ ପାସବୁକ୍, ସ୍ୱଚ୍ଛ ଭାରତ ମିଶନ ପଞ୍ଜୀକରଣ ନମ୍ବର ଏବଂ ମୋବାଇଲ ନମ୍ବର। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା, ପେଟ୍ରୋଲ ଡିଜେଲର ଦର କମିଲା। ଲାକ୍ଷାଦ୍ୱୀପ ୟୁନିୟନ ଟେରିଟୋରି କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଗୋଟିଏ ଥର ହ୍ରାସ କରିଛନ୍ତି। କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପରେ ପେଟ୍ରୋଲ ଏବଂ ଡିଜେଲର ଦାମ 15 ଟଙ୍କା ପର୍ଯ୍ୟନ୍ତ କମ୍ କରାଯାଇଥିବା ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନା ଗ୍ରାହକଙ୍କ ପାଇଁ ଆସିଛି ଖୁସିର ଖବର। ଲଗାତାର ଭାବରେ ସୁନାର ଦର ବୃଦ୍ଧି ପାଉଥିବା ବେଳେ ଏବେ ସୁନାର ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ସୁନାର ଦର ବୃଦ୍ଧି ପାଉଥିବାରୁ ଚିନ୍ତାରେ ପଡ଼ିଥିଲେ ଗ୍ରାହକମାନେ, କିନ୍ତୁ ସୁନା ଦରରେ ଏହି ସାମାନ୍ୟ ପରିବର୍ତ୍ତନ ପାଇଁ ସମସ୍ତେ ଖୁସି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରେ ବର୍ତ୍ତମାନ 10 ଗ୍ରାମରେ 24 କ୍ୟାରେଟ୍ ସୁନାର ଦର 65,870 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 60,380 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ହେଉଛି ଏକ ଅତି ଆବଶ୍ୟକୀୟ ପରିଚୟ ପତ୍ର। ଅନେକ ସମୟରେ ଡକୁମେଣ୍ଟ ଯାଞ୍ଚ ପାଇଁ ଆଧାର କାର୍ଡ଼ର ଆବଶ୍ୟକତା ପଡ଼ିଥାଏ। ଏବେ ପ୍ରାୟତଃ ସବୁ କ୍ଷେତ୍ରରେ ଆଧାର କାର୍ଡ଼ ବାଧ୍ୟତାମୂଳକ ହୋଇଛି। ଆଧାର କାର୍ଡ଼ ସମ୍ବନ୍ଧରେ କେନ୍ଦ୍ର ସରକାର ଜାରି କରିଛନ୍ତି ଏକ ନୂଆ ଆଡଭାଇଜରୀ। ଏଭଳି ପରିସ୍ଥିତିରେ ଆପଣଙ୍କର ଆଧାର କାର୍ଡ଼ରେ ନାମ, ଠିକଣା, ଜନ୍ମ ତାରିଖ ଏବଂ ଅନ୍ୟାନ୍ୟ ସୂଚନା ସଠିକ୍ ଭାବରେ ଅପଡେଟ୍ ହେବା ଉଚିତ। କିନ୍ତୁ ଆଧାର କାର୍ଡ଼ ତିଆରି କରିବା ସମୟରେ ସମ୍ପୂର୍ଣ୍ଣ ସୂଚନା ଅଭାବରୁ ଅନେକ ଲୋକ ଭୁଲ କରନ୍ତି। ଏହି ତ୍ରୁଟିଗୁଡ଼ିକୁ ସଂଶୋଧନ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆଧାର କର୍ତ୍ତୃପକ୍ଷ ୟୁଆଇଡିଏଆଇ ମାଗଣା ଆଧାର ଅପଡେଟ୍ ପାଇଁ ସମୟସୀମାକୁ 3 ମାସ ବୃଦ୍ଧି କରିଛନ୍ତି। ସମସ୍ତ ଆଧାର ଉପଭୋକ୍ତାଙ୍କୁ ଆଗାମୀ ଏହି 14 ଜୁନ୍ 2024 ପର୍ଯ୍ୟନ୍ତ ବଢ଼ାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 14 ମାର୍ଚ୍ଚ ପର୍ଯ୍ୟନ୍ତ ସମୟସୀମା ଥିଲା, କିନ୍ତୁ କର୍ତ୍ତୃପକ୍ଷ କହିଛନ୍ତି ଯେ ଏଭଳି ବ୍ୟବହାରକାରୀଙ୍କ ପାଇଁ ଆଧାର ଅପଡେଟ୍ କରିବା ଆବଶ୍ୟକ, ଯେଉଁମାନଙ୍କ ପାଇଁ ଆଧାର ତିଆରି ହେବାର 10 ବର୍ଷ ହୋଇସାରିଛି। ମାଗଣା ଆଧାର ଅପଡେଟ୍ ସେବା କେବଳ ଅନଲାଇନରେ ଉପଲବ୍ଧ ଏବଂ ଅଫଲାଇନ୍ ଅପଡେଟ୍ ପାଇଁ ଆପଣଙ୍କୁ ଫିକ୍ସଡ ଫି ମଧ୍ୟ ଦେବାକୁ ପଡ଼ିବ।
ପରବର୍ତ୍ତୀ ଖବର, ଚାଇନିଜ୍ ଟେକ୍ କମ୍ପାନୀ ଭିଭୋ 21 ମାର୍ଚ୍ଚରେ ଟି ସିରିଜ୍ର ନୂଆ ସ୍ମାର୍ଟଫୋନ୍ T3 5G ଭାରତରେ ଲଞ୍ଚ କରିବ। କମ୍ପାନୀ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ଅଫିସିଆଲ ୱେବସାଇଟ୍ରେ ଫୋନ୍କୁ ଟିଜ୍ କରି ବଜାର ପ୍ରବେଶ ତାରିଖର ସୂଚନା ଦେଇଛି। ଏଥିରେ 5000 ଏମ୍ଏଏଚ୍ର ବ୍ୟାଟେରୀ ଏବଂ 6.67 ଇଞ୍ଚର ଫୁଲ୍ HD+ display ମଧ୍ୟ ମିଳିବ। ଏହାର ପ୍ରାରମ୍ଭିକ ଦାମ ରହିଛି 19,999 ଟଙ୍କା। ଏଥିରେ 120 ହର୍ଜର ରିଫ୍ରେଶ୍ ରେଟ୍ ବିଶିଷ୍ଟ 6.67 ଇଞ୍ଚର ଫୁଲ୍ HD+ AMOLED display ମିଳିବ। ଏହାର ପିକ୍ ବ୍ରାଇଟନେସ୍ ରହିଛି 1800 ନିଟ୍। କ୍ୟାମେରା କଥା କହିବା ତ ଏଥିରେ 50, 5 ଏବଂ 2 ମେଗାପିକ୍ସେଲର ତିନୋଟି କ୍ୟାମେରା ମିଳିବ। ଫୋନ୍ରେ 16 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ମଧ୍ୟ କମ୍ପାନୀ ଦେଇଛି। ଫୋନ୍ରେ 44 ଡବ୍ଲ୍ୟୁର ଫାଷ୍ଟ ଚାର୍ଜିଂ ସହିତ 5000 ଏମ୍ଏଏଚ୍ର ବ୍ୟାଟେରୀ ମଧ୍ୟ ମିଳିବ।